ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ବହିର ସେଣ୍ଟେନ୍ସ ଗୁଡ଼ିକ ଅଧ୍ୟୟନ କରୁଛନ୍ତି। ତ ସେ ସେଣ୍ଟେନ୍ସ ଗୁଡ଼ିକ ଅଧ୍ୟୟନ କରିବା ସମୟରେ ସେଣ୍ଟେନ୍ସରେ ଥିବା ମୁଖ୍ୟ ଶବ୍ଦକୁ ଚିହ୍ନିବେ କିପରି? ଦର୍ଶକ ବନ୍ଧୁ, ଇଂରାଜୀରେ ମୁଖ୍ୟ ଶବ୍ଦକୁ ଚିହ୍ନିବେ କିପରି, ଏଥିପାଇଁ ମୁଁ ଏକ ଛୋଟ ଟିପ୍ସ ଦେବା ପାଇଁ ଚାହେଁ। ଇଂରାଜୀରେ ମୁଖ୍ୟ ଶବ୍ଦକୁ ଚିହ୍ନିବା ପାଇଁ ନାଉନ୍ ବା ବିଶେଷ୍ୟ ପଦ ବିଷୟରେ ଜାଣିବା ନିହାତି ଆବଶ୍ୟକ। କେବଳ ନାଉନ୍ ନୁହେଁ, ଏହା ସହିତ ପ୍ରନାଉନ୍ ବିଷୟରେ ଜାଣିବା ମଧ୍ୟ ଆବଶ୍ୟକ, ଯାହାକି ନାଉନ୍ ପରିବର୍ତ୍ତେ ବ୍ୟବହାର କରାଯାଏ। ନାଉନ୍ ବା ପ୍ରନାଉନ୍ ହେଉଛି ସେଣ୍ଟେନ୍ସର ମେଇନ୍ ୱାର୍ଡ଼ ବା ମୁଖ୍ୟ ପଦ। ଓଡ଼ିଆରେ ଯାହାକୁ ବିଶେଷ୍ୟ ପଦ କୁହାଯାଏ, ଇଂରାଜୀରେ ତାହାକୁ ନାଉନ୍ କୁହାଯାଏ। ପ୍ରପର ନାଉନ୍ ବା ନାମବାଚକ ପଦ ସହ ନାଉନ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ପ୍ରପର ନାଉନ୍, ଦ୍ୱିତୀୟଟି ହେଉଛି କାଉଣ୍ଟେବଲ୍ ନାଉନ୍, ତୃତୀୟଟି ହେଉଛି ଅନକାଉଣ୍ଟେବଲ୍ ନାଉନ୍। ତେବେ ଆଜି ପ୍ରପର ନାଉନ୍କୁ ଛାଡ଼ି ଦୁଇଟି ମୁଖ୍ୟ ନାଉନ୍ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବା, ଆଉ ଯାହାକି ବାକ୍ୟର ମୁଖ୍ୟ ପଦ ଅଟେ। ତେବେ ଚାଲନ୍ତୁ ଆଲୋଚନା କରିବା।
ନାଉନ୍ ହେଉଛି ଏକ ନାମବାଚକ ଶବ୍ଦ, ଯାହା ଜଣେ ବ୍ୟକ୍ତି, ଜିନିଷ, ସ୍ଥାନ, ଅବଜେକ୍ଟ ବା ଧାରଣାର ନାମକୁ ବୁଝାଏ। ଯଥା ବ୍ୟକ୍ତି ବା ପର୍ସନ୍ ହିସାବରେ ରାମ, ହରି, ଗୋବିନ୍ଦ, ଗୋପାଳ, ଗୀତା, ସ୍ମିତା ଇତ୍ୟାଦି। ଥିଙ୍ଗ ବା ଜିନିଷ ହିସାବରେ ବିଭିନ୍ନ ପ୍ରକାର ଜିନିଷ, ଯଥା ପେନ୍, ଟେବୁଲ, ପେନସିଲ୍, ଡଷ୍ଟର ଇତ୍ୟାଦି। ପ୍ଲେସ୍ ଅର୍ଥାତ୍ ବିଭିନ୍ନ ପ୍ଲେସ୍ର ନାମ, ଯଥା ହାଇସ୍କୁଲ, କଲେଜ, କଟକ, ଭୁବନେଶ୍ୱର, ଦିଲ୍ଲୀ ଇତ୍ୟାଦି। ଆଇଡ଼ିଆ ବା ବିଭିନ୍ନ ପ୍ରକାର ଭାବ ବା ଧାରଣାର ନାମ, ଯେପରି knowledge, beauty, health, violence, advice, love, affection ଇତ୍ୟାଦି। ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କାଉଣ୍ଟେବଲ୍ ନାଉନ୍ ଓ ଅନ୍ୟଟି ହେଲା ଅନକାଉଣ୍ଟେବଲ୍ ନାଉନ୍। କାଉଣ୍ଟେବଲ୍ ନାଉନ୍ସ: ଯେଉଁ ନାଉନ୍ ସବୁକୁ ଆମେ ଗଣିପାରୁ, ସେମାନଙ୍କୁ କାଉଣ୍ଟେବଲ୍ ନାଉନ୍ କୁହାଯାଏ। କାଉଣ୍ଟେବଲ୍ ନାଉନ୍ ଗୁଡ଼ିକର ଏକବଚନ ଓ ବହୁବଚନ ରୂପ ରହିଛି। ଏମାନଙ୍କୁ ଗଣାଯାଇ ପାରୁଥିବାରୁ ଏମାନଙ୍କ ପୂର୍ବରୁ ସଂଖ୍ୟାବାଚକ ଶବ୍ଦ, ଯଥା ୱାନ୍, ଟୁ, ଥ୍ରୀ ଆଦି କାର୍ଡ଼ିନାଲ ନମ୍ବର ଓ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଦି ଅର୍ଡ଼ିନାଲ ନମ୍ବର ବ୍ୟବହୃତ ହୋଇପାରେ। ଏଗୁଡ଼ିକ ପୂର୍ବରୁ ଏ କିମ୍ବା ଆନ୍ ବ୍ୟବହାର କରାଯାଇଥାଏ, ଯେପରି a ball, a pen, an apple, an aeroplane ଇତ୍ୟାଦି। One boy, two girls, three friends ଇତ୍ୟାଦି। ସିଙ୍ଗୁଲାର ଓ ପ୍ଲୁରାଲ ହିସାବରେ book, books, toy, toys, pen, pens ଇତ୍ୟାଦି ବହୁବଚନ ରୂପ ମଧ୍ୟ ବ୍ୟବହାର କରାଯାଇଥାଏ। ନେକ୍ସଟ ଦେଖିବା ଅନକାଉଣ୍ଟେବଲ୍ ନାଉନ୍। ଗଣାଯାଇ ପାରୁନଥିବା ନାଉନ୍କୁ ଅନକାଉଣ୍ଟେବଲ୍ ନାଉନ୍ କୁହାଯାଏ, ଯେପରି ୱାଟର, ମିଲ୍କ, ସାଣ୍ଡ, ପେପର ଇତ୍ୟାଦି। ଏଗୁଡ଼ିକର ସଂଖ୍ୟା ନାହିଁ, ଅର୍ଥାତ୍ ଏଗୁଡ଼ିକର ସଂଖ୍ୟା ବିଷୟରେ କୁହାଯାଏ ନାହିଁ, ଏଗୁଡ଼ିକର ମାସ୍ ବିଷୟରେ କୁହାଯାଇଥାଏ। ଅନକାଉଣ୍ଟେବଲ୍ ନାଉନ୍ର ପ୍ଲୁରାଲ ଫର୍ମ ବା ବହୁବଚନ ରୂପ ନାହିଁ, ଅର୍ଥାତ୍ ରାଇସ୍ରୁ ରାଇସେସ୍, ୱାଟରରୁ ୱାଟର୍ସ କିମ୍ବା ଅଏଲ୍ରୁ ଅଏଲ୍ସ ଏପରି କୁହାଯାଏ ନାହିଁ। ଏଗୁଡ଼ିକର ପରିମାଣ ବିଷୟରେ ଜଣାଇବାକୁ ଆମେ ଏମାନଙ୍କର କଣ୍ଟେନର ବା ଆଧାରକୁ ୟୁନିଟ୍ ଭାବରେ ଗ୍ରହଣ କରୁ, ଯଥା one glass of milk, five glasses of milk, four cans of mustard oil, three packets of butter ଇତ୍ୟାଦି। କେତେକ ନାଉନ୍ ବା ବିଶେଷ୍ୟ ପଦ ଉଭୟ କାଉଣ୍ଟେବଲ୍ ଓ ଅନକାଉଣ୍ଟେବଲ୍ ଭାବରେ ବ୍ୟବହୃତ ହୋଇଥାନ୍ତି। ଷ୍ଟୋନ୍ ପଥର ଅର୍ଥରେ ଅନକାଉଣ୍ଟେବଲ୍ ନାଉନ୍ ହୋଇଥିବା ସ୍ଥଳେ ଟେକା ବା ଖଣ୍ଡିଏ ଅର୍ଥରେ କାଉଣ୍ଟେବଲ୍ ହୁଏ। ଆଇରନ୍ ଲୁହା ଅର୍ଥରେ ଅନକାଉଣ୍ଟେବଲ୍ ଓ ଇସ୍ତ୍ରୀପେଡ଼ି ଅର୍ଥରେ କାଉଣ୍ଟେବଲ୍ ହୁଏ। କେତେକ କ୍ଷେତ୍ରରେ କଣ୍ଟେନର ବା ଆଧାରର ପ୍ରୟୋଗ ବାଦ ରହେ। ଆମେ ଥ୍ରୀ କପ୍ସ ଅଫ୍ ଟି ନ କହି କେବଳ ଥ୍ରୀ ଟିସ୍ କହିପାରୁ। ଥ୍ରୀ ଟିସ୍ର ଅର୍ଥ ଥ୍ରୀ କପ୍ସ ଅଫ୍ ଟି ଅଟେ। ମନେ ରଖ, ଯେଉଁ ନାଉନ୍ ପଦମାନଙ୍କର ଏକବଚନ ଓ ବହୁବଚନ ଉଭୟ ପ୍ରକାର ରୂପ ଅଛି କିମ୍ବା ଉଭୟ ପ୍ରକାର ବ୍ୟବହାର ଅଛି, ସେମାନଙ୍କୁ କାଉଣ୍ଟେବଲ୍ସ ବୋଲି କୁହାଯାଏ। ଯେଉଁ ନାଉନ୍ ପଦମାନଙ୍କର ଏକବଚନ ଓ ବହୁବଚନ ମଧ୍ୟରୁ କେବଳ ଗୋଟିଏ ମାତ୍ର ରୂପ ବା ଗୋଟିଏ ପ୍ରକାର ବ୍ୟବହାର ଭିନ୍ନ ଉଭୟ ପ୍ରକାର ରୂପ ବା ଉଭୟ ପ୍ରକାର ବ୍ୟବହାର ହୋଇପାରେ ନାହିଁ, ସେମାନଙ୍କୁ ଅନକାଉଣ୍ଟେବଲ୍ ନାଉନ୍ ବୋଲି କୁହାଯାଏ। ବର୍ତ୍ତମାନ କାଉଣ୍ଟେବଲ୍ ନାଉନ୍ ଗୁଡ଼ିକର କିଛି ଉଦାହରଣ ଦେଖିବା। Singular MAN man, plural MEN men. Singular dog, plural dogs. Singular umbrella, plural umbrellas. Cup, cups. Question, questions. Ship, sheep. Deer, deer. Idea, ideas ଇତ୍ୟାଦି। ବର୍ତ୍ତମାନ ଦେଖିବା ଅନକାଉଣ୍ଟେବଲ୍ ନାଉନ୍ର ଉଦାହରଣ। ରାଇସ୍, ରାଇସେସ୍ ହେବ ନାହିଁ। ଗୋଲ୍ଡ, ଗୋଲ୍ଡସ୍ ହେବ ନାହିଁ। Milk, arms, riches, mathematics, politics, economics ଇତ୍ୟାଦି। ମନେ ରଖ, ବିଭିନ୍ନ ବସ୍ତୁ ବା ପଦାର୍ଥ paper, chalk, gold, silver, iron, grass, rice, salt, ink, water, bread, butter, sugar ଆଦି ଶବ୍ଦଗୁଡ଼ିକ ପୂର୍ବରୁ ଏ, ଆନ୍ କିମ୍ବା ଦ ବ୍ୟବହୃତ ହୁଏ ନାହିଁ। ବିଭିନ୍ନ ପ୍ରକାର ଗୁଣକୁ ଅନକାଉଣ୍ଟେବଲ୍ କୁହାଯାଏ, ଯଥା ଗୁଡନେସ୍, କାଇଣ୍ଡନେସ୍, ଅନେଷ୍ଟି, ସିମ୍ପ୍ଲିସିଟି ଇତ୍ୟାଦି। ବିଭିନ୍ନ ପ୍ରକାର ଅବସ୍ଥାକୁ ମଧ୍ୟ ଅନକାଉଣ୍ଟେବଲ୍ ନାଉନ୍ କୁହାଯାଏ, ଯଥା ବୟହୁଡ୍, ଚାଇଲ୍ଡହୁଡ୍ ଇତ୍ୟାଦି। ବିଭିନ୍ନ ପ୍ରକାର କାର୍ଯ୍ୟକୁ ମଧ୍ୟ ଅନକାଉଣ୍ଟେବଲ୍ ନାଉନ୍ କୁହାଯାଏ, ଯଥା laughter, failure, success, decision, creation ଇତ୍ୟାଦି। କଳା ଓ ବିଜ୍ଞାନର ନାମକୁ ମଧ୍ୟ ଅନକାଉଣ୍ଟେବଲ୍ କୁହାଯାଏ, ଯଥା grammar, arithmetic, mathematics, physics, chemistry, history ଇତ୍ୟାଦି। ବିଭିନ୍ନ ପ୍ରକାର ଭାବ ବା ଧାରଣାର ନାମକୁ ଅନକାଉଣ୍ଟେବଲ୍ କୁହାଯାଏ, ଯଥା ନଲେଜ, ବ୍ୟୁଟି, ହେଲ୍ଥ, ଭାୟୋଲେନ୍ସ ଇତ୍ୟାଦି। ପୁଣି love, affection, courage, trouble, wisdom ଇତ୍ୟାଦି। ବିଭିନ୍ନ ପ୍ରକାର ସାମୂହିକତା ବୁଝାଉଥିବା ଜିନିଷକୁ ମଧ୍ୟ ଅନକାଉଣ୍ଟେବଲ୍ ନାଉନ୍ କୁହାଯାଏ, ଯଥା luggage, baggage, bedding, postage, furniture, poetry, clothings ଇତ୍ୟାଦି। ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ନାଉନ୍ର ଏହି ଅଧ୍ୟାୟକୁ ବର୍ତ୍ତମାନ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ଏହା ବିଷୟରେ ଅଧିକ ଆଲୋଚନା କରିବା। ଦେଖାହେବ ନେକ୍ସଟ ଭିଡ଼ିଓରେ।